ଦଶମ ଦ୍ୱାଦଶ ପରୀକ୍ଷା ହେବ, ସ୍କୁଲ ଖୋଲିବା ପାଇଁ ଅଭିଭାବକ ସଂଘର ଦାବି, ସ୍କୁଲ ଖୋଲିବ କି? ଏହି ସମସ୍ତ ପ୍ରଶ୍ନ ରହିଛି। ଯେତେବେଳେ ସରକାରଙ୍କ ତରଫରୁ ଦଶମ ଦ୍ୱାଦଶର ପରୀକ୍ଷା ହେବାର ସୂଚନା ଦିଆଯାଇଛି ଯେ ଅଫଲାଇନରେ ପରୀକ୍ଷା କରାଯିବ ଏବଂ ତାର ପ୍ରସ୍ତୁତି ମଧ୍ୟ ଚାଲିଛି, ତ ଏହି ସମୟରେ ସ୍କୁଲ ଖୋଲିବା ପାଇଁ ଅଭିଭାବକ ସଂଘର ଦାବି କରାଯାଇଛି। ତ ଯେତେବେଳେ ପରୀକ୍ଷା କରାଯିବ ବୋଲି କୁହାଯାଇଛି, ତ ସେହି ସମୟରେ ଅଭିଭାବକ ସଂଘ ମଧ୍ୟ ଦାବି କରିଛନ୍ତି କି ସ୍କୁଲ ଖୋଲିବା ଆବଶ୍ୟକତା ରହିଛି, ସ୍କୁଲ ଖୋଲିଲେ ହିଁ ହେଇପାରିବ ପରୀକ୍ଷା। ତ ୟା ବିଷୟରେ ସବିଶେଷ ତଥ୍ୟ ଜାଣିବା। ତ ଦେଖିବା ନୋଟିଫିକେସନ୍ କ'ଣ ରହିଛି, କ'ଣ ରହିଛି ଖବର, ଯାହାକି ଅଭିଭାବକ ସଂଘର ଦାବି ରହିଛି। ତ ଦେଖନ୍ତୁ, ସମସ୍ତ ମନରେ ଗୋଟିଏ ପ୍ରଶ୍ନ, ସ୍କୁଲ ଖୋଲିବ କି? ସ୍କୁଲ ଅର୍ଥାତ୍ ସ୍କୁଲ ଖୋଲିବ କି ନାହିଁ, ୟାକୁ ନେଇକି ସମସ୍ତ ଦଶମ, ନବମ, ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ। ତ ଏହି ସମସ୍ତ ପ୍ରଶ୍ନର ଉତ୍ତର ଆମେ ଏହି ଭିଡ଼ିଓରେ ହିଁ ପାଇବା। ତ ଦେଖନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍। ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକିନା ଏହିଭଳି କଣ୍ଟେଣ୍ଟ ଯାହା ବି ଅପଡ଼େଟ୍ ରହିବ ସର୍ବପ୍ରଥମେ ଆପଣଙ୍କୁ ମିଳିବ ଏସ୍ଆର୍ ଏଜୁକେସନରେ। ଠିକ୍ ଅଛି। ତ ଅପଡ଼େଟ୍ଟି ରହିଛି, ଦଶମ ଦ୍ୱାଦଶ ପରୀକ୍ଷା ହେବ, ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀଙ୍କୁ ମନ୍ତ୍ରୀଙ୍କର ପରାମର୍ଶ, ସ୍କୁଲ ଖୋଲିବାକୁ ଅଭିଭାବକ ସଂଘର ଦାବି। ତ ଅଭିଭାବକ ସଂଘ ଦାବି କରିଛନ୍ତି ଯେ ବର୍ତ୍ତମାନର ମୁଖ୍ୟ ପଏଣ୍ଟ ଅଭିଭାବକ ସଂଘର ଦାବି ସ୍କୁଲ ଖୋଲିବା ପାଇଁ। ତ ବର୍ତ୍ତମାନ ସମୟରେ କରୋନାର ପରିସ୍ଥିତି ଟିକେ ଦୁର୍ବଳ ହୋଇଯାଉଥିବା ସମୟରେ ସ୍କୁଲ ଖୋଲିବା ପାଇଁ ଦାବି କରିଛନ୍ତି ଅଭିଭାବକ ସଂଘ। ଏହାର କାରଣ ରହିଛି, ଗତ ଜାନୁଆରୀରେ SA 1 exam ସରିଥିବା ବେଳେ ଯଦି ଏପ୍ରିଲରେ SA 2 କରାଯାଏ, ତ ୟା ମଧ୍ୟରେ ଡିଫରେନ୍ସ ରହୁଛି ମାତ୍ର 3 ମାସ। 3 ମାସରୁ 4 ମାସ ମ୍ୟାକ୍ସିମମ୍ ଧରିପାରିବା, ଯେହେତୁ ଜାନୁଆରୀ ଆରମ୍ଭରୁ ସରିଥିଲା, ଏପ୍ରିଲ ଶେଷରେ ହେବ। ତ 4 ମାସ ଭିତରେ 6 ମାସର କୋର୍ସ 4 ମାସରେ କେଉଁଭଳି ସାରିବେ ପିଲାମାନେ, କେଉଁଭଳି 4 ମାସରେ ସାରିବେ ଏବଂ ପୂର୍ବରକୁ ପୁଣି SA 1ର ଥିବା ସମସ୍ତ ବିଷୟକୁ ପୁନର୍ବାର ରିଭିଜନ୍ କିଭଳି କରିବେ? ତ ଏହି ପରିପ୍ରେକ୍ଷୀରେ ଅନଲାଇନ୍ କ୍ଲାସ୍ କରି ତାପରେ ଅଫଲାଇନ୍ର ଏକ୍ଜାମକୁ ଅଭିଭାବକ ସଂଘର ଗ୍ରହଣ କରିବାକୁ ନାହାନ୍ତି। ସେମାନେ ଚାହୁଁଛନ୍ତି ବର୍ତ୍ତମାନ ତ ରହିଛି ଅଭିଭାବକ ସଂଘଙ୍କର କହିବା ଅର୍ଥ କଥା କି ଯଦି ଅଫଲାଇନ୍ କ୍ଲାସ୍ କରାଯାଏ, ପିଲାମାନଙ୍କର ପ୍ରସ୍ତୁତି ଠିକ୍ ଭାବରେ ହେଇପାରିବ, ଯାହାକି ସେମାନଙ୍କୁ SA 2 exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ କ'ଣ ରହିଛି, ଯେହେତୁ ପୂର୍ବବର୍ଷ ପରୀକ୍ଷାରେ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ ବାହାରିଥିଲା, ଫଳାଫଳ ପ୍ରକାଶ ପାଇଥିଲା, ତେବେ ଦୀର୍ଘ ଦେଢ଼ ବର୍ଷ ପରେ ଶିକ୍ଷାନୁଷ୍ଠାନ ଖୋଲିଥିଲେ ମଧ୍ୟ ପୁଣି ସଂକ୍ରମଣରୁ ରାଜ୍ୟ ସରକାର ସମସ୍ତ ସ୍କୁଲ କଲେଜକୁ ବନ୍ଦ କରି ଅନଲାଇନରେ ପାଠପଢ଼ା ଚାଲିଛି। ଯେତେବେଳେ ପରୀକ୍ଷା ହେବ ବୋଲି ଆଶା କରାଯାଉଛି, ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ପ୍ରତିକ୍ରିୟା ଆରମ୍ଭ କରିଥିବା ବେଳେ ମନ୍ତ୍ରୀ ସମୀର ରଞ୍ଜନ ଦାଶ ପିଲାଙ୍କ ପରୀକ୍ଷା ଲାଗି ପ୍ରସ୍ତୁତି ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ତ ଯେତେବେଳେ କରୋନାର ସଂକ୍ରମଣ ତଳମୁହାଁ ଗ୍ରାଫ ହୋଇଛି, ତ ସେହି ସମୟରେ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଠିକ୍ ସମୟରେ କରିବାକୁ ଆମର ଆଗ୍ରହ ରହିବ। ଯଦି ସେମିତି କିଛି ବିଶେଷ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଅନ୍ୟ ନିଷ୍ପତ୍ତି ନିଆଯାଇପାରେ। ଏଠାରେ ମଧ୍ୟ କୁହାଯାଇଛି, ଯଦି କରୋନାର ପରିସ୍ଥିତି ଆଗକୁ ମଧ୍ୟ ଖରାପ ରହୁଛି, ତାହେଲେ ସେଠି ଅନ୍ୟ ବିକଳ୍ପ ପରିସ୍ଥିତି ମଧ୍ୟ ନିଆଯାଇପାରିବ। ସେପଟେ ଯେତେବେଳେ ମୁମ୍ବାଇରେ ସ୍କୁଲ ଖୋଲିଥିବାରୁ ଓଡ଼ିଶାରେ ମଧ୍ୟ ଏଥିପାଇଁ ଦାବି ଉଠିଲାଣି। ଯେହେତୁ ମୁମ୍ବାଇରେ ସ୍କୁଲ ଖୋଲିଛି, ଓଡ଼ିଶାରେ ଦାବି ଉଠିଛି ଯେ ସ୍କୁଲ ବର୍ତ୍ତମାନ ଖୋଲାଯାଉ। ଅଭିଭାବକ ଶିକ୍ଷାୟିତ୍ମାନେ ସ୍କୁଲ ଖୋଲିବା ସପକ୍ଷରେ ମତ ରଖିଛନ୍ତି। ଦୀର୍ଘ ବର୍ଷ ହେଲା ଘରେ ବସି ପାଠ ପଢ଼ୁଥିବାରୁ ପିଲାମାନଙ୍କର ଶୈକ୍ଷିକ ବାତାବରଣ କମିବାରେ ଲାଗିଲାଣି। ଆଉ ଅନଲାଇନ୍ ପାଠପଢ଼ା ସବୁ ପିଲା ପାଇଁ ପାରୁନଥିବାରୁ, ସମସ୍ତ ଜାଗାରେ ତ ଅନଲାଇନ୍ର ଆଭେଲେବୁଲ୍ ରହୁନି, ତ ସେଥିପାଇଁ ସ୍କୁଲ ଖୋଲିବାର ଆବଶ୍ୟକତା ରହିଥିବା ଅଭିଭାବକ ସଂଘ ତରଫରୁ କୁହାଯାଇଛି।